ମା, ଏଠି ତ କିଛି ଢୁଢା ଢୁଢା ଶୁଭୁଥିଲା, ଆଉ ତ କଣ କିଛି ଶୁଭୁନି। ହଁ, ମୋ ମା ବୋଧେ ତିନି ଜଣ ଯାକୁ ଖାଇ ଦେଇଛି, ଭଲ କରିଛି। ଆଉ ଶିଷ୍ୟମାନେ ଆଉ ଯଜ୍ଞ କରିପାରିବେନି। ମରିଛନ୍ତି, ଭଲ ହେଇଛି। ସେ ବାବାଜୀ କୋଟା ବାବାଜୀ ମରିଛି, ଭଲ ହେଇଛି। ମା ଗଲା କୁଆଡେ? ମା, ଏ ମା, ମା ଲୋ, ଏ ମା, ମା ଲୋ। ମା, ତୁ ବଢିଆ। ଆଉ ତିନି ଜଣ ଯାକୁ ଖାଇଲେ କି ଗଛ ମୂଳେ ଶୋଇକି ହଜମ କରୁଛୁ ନା? ହଁ, ବଢିଆ। ହଁ, ଖାଇଲୁ ତ ଖାଇଲୁ, ଏମିତି କାହିଁକି ଶୋଇଛୁ ଛାଡ଼ ହେଇକି? ମା, ଏ ମା, ମା, କଣ ହେଇଛି? ହଉନି କଣ? ଏତେ କଷ୍ଟ ଖାଉଥିଲୁ କାହିଁକି? ଏ ମା, ଉଠ, ଉଠ, ମଜା ଉଠ, ଉଠ। କେତେ ଖାଇଛୁ କଣ? ମୋ ପେଟ କରିଛୁ, ପେଟ ଫାଟିଯିବ ଯୋଉ ଭଳିଆ ଖାଇଛୁ। ମା, ଉଠ, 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 ଉଠ ଯା, ଉଠ, ଉଠ। ମୋ ମାକୁ କିଏ ମାରି ଦେଇଥିଲା? ଏ ମା, ମୋ ମାକୁ କିଏ ମାରିଲା? ଆଉ କିଏ ବାଡ଼ା ଖାଇବ ଲୋ ମୋ ମା? ଏ ମା, ଉଠଲୋ। ମୁଁ କାଇଁ ବେକାରଟାରେ କାନ୍ଦୁଛି? ଏଟା ମରିଛି, ଭଲ ହେଇଛି। ନହେଲେ ଏମିତି କହିଥାନ୍ତା ଗୋଟେ ମରିଛି ଆଣେ ଖାଇବାକୁ। ଯାଉ, ମରିଛି, ଭଲ ହେଇଛି। ଏ ଖବରଟା ଭାଇକି ଜଣେଇଦେବା। ଭାଇ ରେ!
କଣ ହୋଇଛି କାଳଘଣ୍ଟ?
ଭାଇ, କଣ ନ ହେଇଛି ପଚାର। ସର୍ବନାଶ ଭାଇ, ସର୍ବନାଶ। ଭାଇ, ସିଦ୍ଧବନେ ସେ ବାବା ସାଙ୍ଗେ ଯୋଉ ଟୋକା ଦିଟା ବୁଲୁଥିଲେ, ସେଇ କାଳିଆ ଟୋକା ସହିତ ମା ଯୁଦ୍ଧ କଲା। ସେଇ କାଳିଆ ଟୋକାଟା ଗୋଟେ ମାଡ଼ ମାରିଲା, ମା ଆଖି ବୁଜିକି।
ଭାଇ, ମାତାକୁ ବିନାଶ କରିବାର କ୍ଷମତା ଏଇ ତ୍ରିପୁର ମଧ୍ୟରେ କାହାରି ବି ନାହିଁ। ଯଦି କାଳଘଣ୍ଟ ବାକ୍ୟ ହୋଇଥାଏ ସତ୍ୟ, ରକ୍ଷା ନାହିଁ, ରକ୍ଷା ନାହିଁ ଋଷି ବିଶ୍ୱାମିତ୍ର। ଚାଲ କାଳଘଣ୍ଟ, ଦେଖ ମାତାର ଅବସ୍ଥା।
ଆସ ଭାଇ। ଆସ, ଆସ, ଆସ।
କି ସେଇ କରିଛି ମାତ୍ର ଚାଲ ଭାଇ, ଖୋଜି ଖୋଜି ହତ୍ୟା କରିବା।
ଭାଇ, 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 ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆରେ ରୁହ ଟିକେ, ମାକୁ ତ ମଶାଣିକି ନବା। ମା, କି ଭଳିଆ ପୁଅ ତୁ ଜନ୍ମ କରିଛୁ, ତତେ ମଶାଣିକି ବି କେହି ନଉନାହାନ୍ତି। ମୁଁ ଆଉ ଏକୁଟିଆ କାହିଁ ରହିବି? ସେ କାଳିଆ ଟୋକାଟା ଆସିଲେ ମତେ ମାରିଦେବ, ମୁଁ ପଳେଇବି।